କି ହେଲା କହିନି, ତାକୁ ପଚାର। ସେଇଟା କେମିତି ଆଉଟ୍ ହବ? ସେଇଟା କେମିତି ଆଉଟ୍ ହବ? ସେ ତ। ଜୟ ଜଗନ୍ନାଥ ସାଙ୍ଗମାନେ। ଇଏ ମାନେ ସକାଳ ସକାଳ ଆମର ଜଣେ ଖଲିପା ହେଇଯାଇଛି ଆମର। ଚାନ୍ଦିନୀ ଆଜି ଖଲିପା ଯାଇଛି। ଆମ କୁଦୁରୁର ତାର ସବୁ ପ୍ୟାଣ୍ଟ କେଠି ଚିରା ଫଟା ନା। ତୁ ପ୍ୟାଣ୍ଟ ଗୁଡ଼ା ଏସବୁ ଟାଣି ବୁଲୁଛୁ ନା ସ୍କୁଲ ଗଛ ଗୁଡ଼ା ଚଢ଼ୁଛୁ? ସେଟା କିସ ଖୋଲୁଛୁ ସେଟାକୁ? ସେଟା ଏখানে ଖୋଲୁଛୁ? ସେଟା ନୂଆଟା ନା ପୁରୁଣାଟା?
ନୂଆଟା। ଏଠି ତାର ଇଏ ନାହିଁ, ହୁମତି ହୁକ ନାହିଁ।
ଓହୋ, ମାନେ ବୁତାମଟା ଲଗେଇବୁ ସେଠି କାଟିକି। ଗୋଟେ ଇଏ ଆଣିକି ଗୋଟେ କାଟୁଛୁ କେନା, ସେଠି କ୍ଲାମ୍ପ ରକମ ଥିବ, ସେ କ୍ଲାମ୍ପ ରକମଟା ଖୋଲ, ହେଇଯିବ।
ପୁରା ହେଇ ଏମିତି ଭିତରକୁ ଯାଇଛି।
ତୁ ପଢୁଛୁ ନା ଖାଲି ବସିକି ଦେଖୁଛୁ?
ଦିଟା ସାରା ଭିତରକୁ ଯାଇଛି, ତାପରେ ଏମିତି ବଙ୍କା ହେଇଛି ଦିଟା ସାରା।
ବଙ୍କା ହେଇଯାଇଛି। ଭାଇ ମା ତାଙ୍କର ତାର କିସ ରୋଷେଇବାସ କରୁଛନ୍ତି, ଚାଲ ଟିକେ ଦେଖିବା ଟିକେ। ତାଙ୍କର କିସ ରୋଷେଇ ଚାଲିଛି ସକାଳଟାର। କିସ ତରକାରୀ ଚାଲିଛି? ପିତା ଶାଗ। କିଏ ଆଣିଥିଲେ ପିତା ଶାଗ?
ରଘୁଆ ବୁଢ଼ା ଘର।
ରଘୁଆ ବୁଢ଼ା ଘର। ତୁ ଜାଣିଛୁ, ତୁ ଯାଇଥିଲୁ ନା? କିଏ ମାନ ଗାଳି ଦେଲାନି? ଦେଖିନାହିଁ ବୋଧେ ନା?
ଗଡ଼ିଆରୁ, ତାଙ୍କ ପୋଖରୀରୁ, ପୋଖରୀ।
ପୋଖରୀରୁ। ଖଟା ପଖାଳକୁ ପିତା ଶାଗ ବଢ଼ିଆ ଲାଗିବ। କାଲି ଯାଇଥିଲ ଶାଗ ତୋଳିତେ?
ଶାଗ ବି ରାନ୍ଧିବ।
ପିତା ଶାଗ ଖାଇବ ନା ଶାଗ ଖାଇବ?
ପିତା ଶାଗ ବି ଖାଇବ, ଶାଗ ବି ଖାଇବ।
ଶାଗ କେତେ ଆଣିଥିଲ? କାହିଁ କାହିଁ କେତେ ଆଣିଛ? ଏତିକି କଳମ, ଖାଲି କଳମ ଶାଗ। ଲୋକ କିଣିକି ଖାଆନ୍ତି କଳମ ଶାଗ। ଆମର ମାନେ ଶାଗ ଜିନିଷ କିଣା ହୁଏନି ଆମର ବିଶେଷ। ଆମର ସବୁ ଘଣ୍ଟା 2 ଘଣ୍ଟା ଚାଲିଗଲେ ଯଦି ଶାଗ ତୋଳୁତେ, କଳମ ଶାଗ ଗୁଡ଼ାଏ ନେଇ ଆସିବ। ଗାଁ ଗହଳିର ବିଶେଷ ଶାଗ କିଣିକି ଖାଆନ୍ତିନି, ଯାହା ପନିପରିବା କିଣିକି ଖାଆନ୍ତି, ଶାଗ ବିଶେଷ କିଣିକି ଖାଆନ୍ତିନି। ଘଣ୍ଟା ଚାଲି ଗଲେ ଯଦି ଶାଗ ତୋଳିତେ, ଗୁଡ଼ାଏ ଶାଗ ନେଇ ଆସିବେ। ଆମର ବି ଯାଇଥିଲେ ତାର ଆଣିଛନ୍ତି କି ଆଣିନାହାନ୍ତି ନା? ଆମେ ତ ଶାଗ ତୋଳିତେ ଯାଇଥିଲୁ ଯେ କାଲି, ଶାଗ ତୋଳିତେ କାଲି ଯାଇଥିଲୁ ଯେ, ଆଣିଛୁ ଆମର କାହିଁ?
ଆଜି କାଟିଛି।
କାଟିଛୁ, ଆଜି ରାନ୍ଧିବ ତାହେଲେ। କାହିଁକି ଶାଗୁଡ଼ା ଉଛୁଣି ରାନ୍ଧିବୁନି?
ହଁ।
ସେ ଆର ତରକାରୀ ଗୁଡ଼ା ଅଛି, ସେଗୁଡ଼ା ତ ହେଇଥାନ୍ତା ଏଇଗୁଡ଼ା।
ସେଇଗା ତ ଏବେ ଖାଇଦେବା, ଦ୍ୱିପହର କ'ଣ ଖାଇବ? ଦ୍ୱିପହର ପାଇଁ
ଏଇଟା ଦ୍ୱିପହର ପାଇଁ ତରକାରୀ ତ ଢେର ଗୁଡ଼ା ଅଛି।
ତରକାରୀ।
ହଁ।
ତରକାରୀ ଅଛି, ଆମ ବଡ଼ ଟାଟିରେ ଟାଟିଏ।
ବଡ଼ ଟାଟିଏ ଟାଟିଏ ମୁଁ କହୁଛି ବେଶୀ ହବ ନାହିଁ। ସେ ମାନେ ପାଣି କୁଳଉନାହାନ୍ତି ନା ଗାଈ ଗୁଡ଼ା ପାଣି କୁଳଉନି, ଜମା ଧରତେ ଦେବନି ଏଇଟା ବାଛୁରୀଟା, ଜମା ଧରତେ ଦେବନି। ଦେଖ ଦେଖ, ଧନା ଧନା, ଦେଖ, ଛାଡ଼, ସେ ମସଲା ବାଟିବ। ଏ ଦେଖ, ଆମର ବାଛୁରୀ ଗଲା ମସଲା ବାଟିବ। ଛାଡ଼, ଡିଆଁ ମାରିଦେବ ନା ଭାଉଜ। ତାକୁ ଧର ଟିକେ, ତାକୁ ଅଭ୍ୟାସ କର।
ଭାତ ବସେଇବୁ ଛୁଇଁ।
ହଁ।
ଆଉ ସେଟାକୁ ଯୋଉ ଉଠେଇଲୁନି, ସେଗୁଡ଼ା ଲାଇନ୍ ପଳେଇଗଲା ନା?
ଲାଇନ୍ ପଳେଇଛି, ଆସୁ, ଅନ୍ଧାର କିଛି ଦେଖାଯାଉନି।
ଗୋଟେ ଜିନିଷ ଦେଖିବି, ଦେଖା, ଦେଖ ଦେଖ।
କିସ?
ଚୁଟିଆ କିସ କରିଦେଇଛନ୍ତି, ଦେଖ।
କାଇଁ?
ଦେଖ।
ଏହେ, ବିହନ ଧାନ ଇୟା।
ଏହେ।
ଖାଇସାରିଲା, ଏହେ।
କିସ
ବିଷ କାଲି ଆଣନ୍ତୁ। ଏଠି କେତେ ପକେଇଲାନି ହେ।
ଆରପଟେ ଦେଖିନେ, ଭିତରେ ଭିତରେ।
ଦେଖାଉନି ମତେ।
ଦେଖାଯାଉନି। ମାନେ ଆମର ବିହନ ଧାନ ଗୁଡ଼ାକ ନାଇଁ ଚୁଟିଆ କାଟିକି ବୁରାଟାକୁ ଚିରି ଦେଇ ସାରିଲେଣି।
ଚୁଟିଆ।
ଚୁଟିଆ ମୂଷା। ଏମିତି ଏପଟେ ଦେଖେ। ଉପର ଧାନ ଗୁଡ଼ା ଏଇଟା।
ଏଇଆଡ଼େ ଦେଖ।
ଏଇଟା ବିହନଟା ନା ଏଇଟା?
ଏଇଟା ଗୋଟେ ବିହନ, ଏଇଟା ଗୋଟେ ବିହନ, ଆଉ ଏଇ ତଳେ ଏଇଟା।
ଏଇଟା?
କାଟିଲେ, ହଁ, ନା, ଏଇଟା କାଟିଛନ୍ତି।
ହଁ, ସେଇଟା ସେଇ ଧଳା ଧାନଟାକୁ କାଟି ଦେଇଛନ୍ତି ନା?
ହଁ, ଧଳା ଧାନ ଦୁଇଟା ଆଉ ସେ ବାଙ୍ଗରା ବାଙ୍ଗରା ଧାନ ସେଇଟା ଅଲଗା।
କିସ କରିବା ଏ ଚୁଟିଆ ଗୁଡ଼ାକୁ?
ବିଲେଇ ଗୋଟେ ତ ପୋଷିଛେ, ସେ ନୁହଁ।
କିଛି କାମ କରୁନା। ଖାଲି ଖାଇବ, ପିଇବ, ଶୋଇବ।
ଖାଉଛୁ, ଶୋଉଛୁ।
ଇଏ ଭାଇ ପରା ଏଇ ଯେ ଆମର କିସ ଫ୍ରାଡମ୍ ନା ସେ ବଗ ଧରିବା ପାଇଁ ଜାଣିଥିଲା, ସେ ପଚାରିବୁ ଭାଇ ଯଦି ଥିବ ତାକୁ। ଏଇ ଇଏ ଅଟା ଅଛି, ଅଟାର ଲଡ଼ୁ ଭଳିଆ କରିଦେବୁ ହେଲା, କରିଦେଇକି ଦେଇଦେବୁ ଏଗୁଡ଼ା।
ଅଟା ନା?
ହଁ, ଅଟାର ହେବ। ଅଟା ନା ସେ ଦୋକାନରୁ ବିସ୍କୁଟ ନାହିଁ, ପାଉରୁଟି ବିସ୍କୁଟର ହେବନି। ଏଇଠି ମାନେ ଏତେ ଚୁଟିଆ ମୂଷା ହେଇଛନ୍ତି, ରାତିର ଚମକିଯିବ, ରାତିରେ ଶୋଇଥିବ ଚମକିଯିବ, ମାନେ ଏରକମ ହେଇଛନ୍ତି ଆମର ଏଇଠି।
ଚେଁ ଚେଁ ଖାଲି ଡାକୁ।
ହଁ, ଗୋଟେ ତ ସେଇ ଚୁଟିଆ ମୂଷା, ଗୋଟେ ଡାଳୁଆ ମୂଷା, ଗଛ ଉପରେ ଯେଗୁଡ଼ା ରୁହନ୍ତି, ଗଛ ଗୁଡ଼ା ରୁହନ୍ତି, ସେଇ ମୂଷା ଗୁଡ଼ା ବି ବହୁତ ଅଛନ୍ତି।
ଛୁଞ୍ଚା ବି ତ ଚୁଁ ଚୁଁ କରୁ।
ଏଠୁ ସେଟା ଉଠା ଉଠା ଉଠା। ଛୁଟିଆ ଆଣିଲୁ ତ ଯେ ପାଠ ପଢ଼ିବନି ନା? ଏଁ, କେତେବେଳେ ପାଠ ପଢ଼ି ଦେଖା ତ ଖେଳଟା ଆଗେ ହେଇଯାଉଛି ନା ତ, କ୍ରିକେଟ ଖେଳ। ମାର। ପାଠ ପଢ଼ା ନ ଦେଇକି ଅଛନ୍ତି, ଖେଳ ହେଉଛି। ପାଠ ପଢ଼ତେ ବସ, କ୍ରିକେଟ ଖେଳନି ଆଉ ବେଶୀ ଥାଉ। ଏଇ କ୍ୟାଚ୍ କର, କ୍ୟାଚ୍ କର, କ୍ୟାଚ୍ କର। ଏ ସବୁ ତ କ୍ୟାଚ୍ ବଲ୍ ଯାଉଛି, ଧରି ପାରୁନି। ଦେନା, ମୁଁ ଗୋଟେ ମାରିବି ଦେ। ହେଲା, ମୁଁ ବୋଲିଂ କରୁଛୁ, ଆମ କୁଦୁରୁ ସେଟ୍ ହେଉଛୁ, ବ୍ୟାଟିଂ କରୁଛୁ। ଆଉ ଦେଖିବା ମୋ ବଲ୍ ସେ। ଏଇ ସେଟା କେମିତି ଆଉଟ୍ ହବ? ସେଟା କେମିତି ଆଉଟ୍ ହବ? ସେ ତ ସେଟା କିସ କି ବଲ୍ କୁହନ୍ତି ସେଟା? ୱାଇଟ୍ ଗଲା। ସେମିତି ଆଉଟ୍ ହୁଏନି। ସେରକମ ନା ତମର ଯେ ପଛରେ ରୁହନ୍ତି, କିସ କୁହନ୍ତି, କିପର। କାଇଁ କିପର ରହୁନ ଜଣେ?
କି ହେଲା? କି ହେଲା କହ?
କି ହେଲା କହିମି, ତାକୁ ପଚାର।
କି ହେଲା?
ମୁଁ ତ ଅଣ୍ଡା ଖାଇକୁ ମନ କରୁ।
ତାକୁ ଅଣ୍ଡା ଖାଇତେ ମନ।
ଆଉ ପଇସା ତ କାଇଁ? ପଇସା ଦେ।
ଅଛି ପରେ ତା କତିରୁ 50 ଟଙ୍କା।
50 ଟଙ୍କା ଅଛି।
ନା, ମୋର ପଇସା ଦେଖିକି କହୁଛୁ ଅଣ୍ଡା ଖାଇତେ ମନ ହଉଛି? ମୋର ପଇସା ଦେବିନି।
ମୋର ଅଛି, ତୁମର କେନ?
ଆମର ଏଇ କାଲିକି ଯିବା, ଆମେ କିସ ଖାଇବା?
ମୋର ଅଛି ଯେ 50 ଟଙ୍କା, ଆଉ ଦୁଟା ଟିକେ ଆଣିଦେବୁ।
ଦେ ତାହେଲେ।
ଜାନି ଆସିବୁ ଯେ।
ତାର ରଖିଛି କି କେମିତି ପାଇଁ?
ମୁଁ କହୁଛି ପରା, ମତେ ଗୋଟେ ଏତେ ବଡ଼ ବାକ୍ସ ଆଣିଦବ।
କେତେ ବଡ଼?
ମୋର ଖାଲି ଏଠି ସେଇଠି ପଡୁଛି ପଇସା।
ଯେଉଁଠି ହାତ ମାରିବ ସେଇଠି ପଇସା।
ଆଚ୍ଛା, ପଇସା ସବୁ ମୋତେ ଦିଅ ହେଲା।
ତୁମେ କ'ଣ କରିବ?
ହେଁ?
ଖାଇବ?
ମଦ ତ ଖାୟାଯାଏନି, ପିଆଯାଏ। ମୁଁ ବ୍ୟାଙ୍କ ଖୋଲିମି ଗୋଟେ ବ୍ୟାଙ୍କ। ଯା ଯା, ଦବୁ କେଇଠି ଅଛି ଯା।
ଏଠି ନିଆଁଟା ଟିକେ ପେଲ।
କେଠୁ ଆଣିଲ ଏଇଟା?
ସେଇ ରାସ୍ତା କଡ଼ରୁ।
ରାସ୍ତା କଡ଼ରୁ ଶାଳ ପତ୍ର ଭଳିଆ ଦେଖାଯାଉଛି ନା?
ହୁଁ, ଶାଳ ଗଛ ଏଇଟା। ଯା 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 ଯା।
କେତେ ନା କେତେ ନା?
ପଚାରିବୁ, କହିବୁ ଯଦି ସିଏ ବେଶୀ ରେଟ୍ କହିବ, କହିବୁ ଆମେ ତ ସେ ଅଣ୍ଡା ରେଟ୍ ବା କମିଯାଇଛି।
ତୁମେ ଯାଅ, ସେ ଦୋକାନରୁ ଆଣିବ।
ସେ ଦୋକାନ ମୁଁ ଯାଇପାରିବିନି। ଆଜି ଟିକେ ମୁଣ୍ଡଟା ଟିଣ ହେଇଛି ନା, କାଣା ଯାଇତେ ଇଚ୍ଛା ହଉନି ମୋତେ ଜାଣୁ। ତୁ ତ ଜାଣିଛୁ ମୋ ଟିଣ ହେଇଗଲେ ମୁଣ୍ଡ, ମୁଁ ଯିବିନି କାଣେ। ଚାଲ ଯାଇ ଏଇଠୁ। ତିନିଟା ଅଣ୍ଡାକୁ 20 ଟଙ୍କା ପରା ଏଇଠି। ପାଞ୍ଚଟାକୁ କେତେ?
40 ଟଙ୍କା।
ଛଅଟା।
ଛଅଟା।
ହଁ।
ଦୁକ୍ତା 10 ଟଙ୍କା, 50 ଟଙ୍କା।
ହଁ, ହେଇଗଲା ତ। ଆଉ କିଛି ହବ?
ଆଉ କିଛି?
ଆଉ କିଛି ନା।
କାଲି ମାଂସ ଖାଇଲ, ଫେର ଆଜି ଅଣ୍ଡା ଖାଇଲ। ମାଛ ଆଣିଲେ 40 ଟଙ୍କାର 2 ଦିନ ଖାଇବ।
ଏ ଆଜିକା ଜୀବନ କାଲିକି ନାହିଁ, ଖାଇକି ହେନେ ବଞ୍ଚିଥାଅ ହେଲା। ଯୁଦ୍ଧ ଚାଲିଛି ଉଛୁଣି ଯେମିତି କେଇ ଦିନ ମରିଯିବା, ଗୁଳି ଫୁଳି ବାଜିକି, ବମ୍ ଫମ୍ ପଡ଼ିକି, ବାସ୍ କାମ ଯିବା, ଖାଇ ବି ପାରିବାନି। ଆଗେ ଖାଇକି ବଞ୍ଚିଥାଏ, ତାପରେ ଦେଖାଯିବ, ଭାବିବା ସେ କଥା ହେଲା।
କାମ ବି ମିଳିବ ନା ମିଳିବନି ଦେଖ, ଖାଲି ପଇସା ଖର୍ଚ୍ଚ।
ଆମେ ଯାଏ ସିଆଡ଼ୁ ହିସାବ ଫିସାବ ନେଇକି ଆସେ। ତାର ଦାଦନ ହଉଛେ ନା ତାର ପଇସା ବାହାରିବ ନା କିସ?
ଠେଲ।
ହଁ।
ଠେଲି ଦିଅ।
କିସରେ ଠେଲିମି? ତୋ ପାଖରେ ତ ରୋଡ଼ଟା ଅଛି, ଠେଲୁନି ସେଇଟା। ମାଝିଲି ସାଙ୍ଗରେ ମୁଇଁ ଚାଲିଯିମି ଭାଟିକି, ଏ କଳାଇଟାକୁ। ତୁ ଏଇ ଖୁଚୁରା ମୁଚୁରା କାମ ଦେଖିବୁ କେଇଭଳିଆ ନା ଧାନ ଫାନ ସିଝିବ କିସ କରିବୁ?
ମୁଁ ଧାନ ସିଝେଇମି।
ନା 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 ନା।
ଦେଖିମି।
ଉଛୁଣି ଧାନ ଫାନ ସିଝେଇବାନି, ମୁଁ କହୁଛି ଧାନ ସିଝେଇବାନି ଉଛୁଣି।
ନା, ଇଏ 1 କୁଇଣ୍ଟାଲ ଖଣ୍ଡେ ସିଝେଇତେ ହବ।
ସିଝେଇବ।
ଆଉ ଏଇନା ଧାନ ରେଟ୍ କେତେ ଆଗେ ପଚରା ପଚରି କର, ତାପରେ ବିକିଦେବା, ଏକାଥରେ ସେଟାକୁ ଲଗେଇଦେବା।
କୁଆଟ?
ନା।
ସେ ସାଇଡ଼୍ ଗୁଡ଼ା ଆଜବେଷ୍ଟର କରିବୁ କହୁଛୁ?
ସେ ବସିବା ଜାଗା ଟିକେ ନହେଲେ ଆଉ।
ଏ ଗୁଡ଼ାଏ ପଇସା ଚାଲିଯିବ ମିନିମମ୍ ସେଠି, ଆହୁରି 20,000 ଟଙ୍କା ଚାଲିଯିବ। ତୁମେ ବୁଝୁନୁ କି କଥାଟା?
ବୁଝିବା ଯେ ବୁଝି ପାରୁଛି, ଆଉ କିସ କରିବି କହ? କାଲି ଆର ବର୍ଷକୁ ବି ତ ଯିବାନି କହୁଛୁ ଭାଟିକୁ।
ଆର ବର୍ଷକୁ କରିବା।
ଯାହାହେଲେ ବି ତ ଆମେ ଅଦା ସୁଦା ତ ଆଣିପାରିବା, ରୁଅ ଫୁଅ।
ମିଲ୍ ଟିକେ ଚାଲୁ, ରେଟ୍ ଅଛି। ମିଲ୍ ଚାଲିନି ଯାଇକି ମିଲ୍ ଫିଲ୍ ସବୁ ବନ୍ଦ ଅଛି, କାଠ ଫାଠ କାଟା ହଉନି। ଇଏ ତ ସେଇଦିନ ଶୁଣୁଛୁ, କାଲି 2-3 ଦିନ ହେଲା ପରେ ଚାଲିଛି ନାଇଁ ସେ ମିଲ୍। ଆଉ କିଛି ଦିନ ଚାଲୁ, ଟିକେ ରେଟ୍ ଫେଟ୍ ଟିକେ କମୁ, ତାପରେ ଦେଖିବା। ଏଇ ତମେ ଦୁଇଟା ଯେ ପାଠ ପଢ଼ିତେ କହୁଛୁ ପରା, ଶୁଭୁନି? ମାମା କୁଦ୍ରୁ, ସେ ବାହାରେ ବସ, ବାହାରେ ବସ।
କହୁଛୁ ଭୁବନେଶ୍ୱର ଯିବା କାମ କରତେ।